ଦର୍ଶକ ବନ୍ଧୁ, ଆସନ୍ତା ନୂଆ ବର୍ଷରେ ମିଳିବ ସୁଭଦ୍ରା ଯୋଜନାର ଦୁଇଟି କିସ୍ତି ଟଙ୍କା। ଅର୍ଥାତ୍ ସୁଭଦ୍ରା ଯୋଜନାରେ ଆପଣମାନଙ୍କୁ ଟୋଟାଲ ଦୁଇଟି କିସ୍ତିର ଟଙ୍କା 10,000 ଟଙ୍କା ମିଳିବାକୁ ଯାଉଛି। ତେବେ ସରକାରଙ୍କ ତରଫରୁ ଯେଉଁ ଟଙ୍କାଟା ଦିଆଯିବ, ତାହା କେଉଁମାନଙ୍କୁ ମିଳିବ 10,000 ଟଙ୍କା ଏବଂ କେଉଁମାନଙ୍କୁ ମିଳିବ ନାହିଁ, ସେସବୁର ସମ୍ପୂର୍ଣ୍ଣ ଡିଟେଲ୍ସ ଆଜି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବାକୁ ପାଇବେ। ତା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସିଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣମାନେ ଏମିତି ନୂଆ ନୂଆ ଅପଡେଟ୍ ଦେଖିବାକୁ ପାଇବେ। ତେବେ ଦେଖନ୍ତୁ, ଆସନ୍ତା ନୂଆ ବର୍ଷରେ ସୁଭଦ୍ରାର ଏକା ସାଙ୍ଗେ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ ଏକା ସାଙ୍ଗେ 10,000 ଟଙ୍କା ମିଳିବାକୁ ଯାଉଛି। ତେବେ ଏହି ଟଙ୍କାଟି ସମସ୍ତଙ୍କୁ 10,000 ଟଙ୍କା ମିଳିବ ନାହିଁ। କେତେକ ଲୋକଙ୍କୁ 5,000 ଟଙ୍କା ମିଳିବ ଏବଂ ଆହୁରି କେତେକ ଲୋକଙ୍କୁ 10,000 ଟଙ୍କା ମିଳିବ। ତେବେ ଆସନ୍ତୁ ଜାଣିବା କେଉଁମାନଙ୍କୁ 5,000 ଟଙ୍କା ମିଳିବ ଏବଂ କେଉଁମାନଙ୍କୁ 10,000 ଟଙ୍କା ମିଳିବ। ତା ଛଡ଼ା ଯେଉଁମାନେ ପୂର୍ବଥର ବାଦ ପଡ଼ିଥିଲେ, ସେମାନଙ୍କ ପାଇଁ ସରକାର କଣ ବ୍ୟବସ୍ଥା କରିଛନ୍ତି, ଆସନ୍ତୁ ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ଦର୍ଶକ ବନ୍ଧୁ, ଆସନ୍ତା ନୂଆ ବର୍ଷରେ ମିଳିବାକୁ ଯାଉଛି ସୁଭଦ୍ରା ଯୋଜନାର ଏକା ସାଙ୍ଗେ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ ଏକା ସାଙ୍ଗେ 10,000 ଟଙ୍କା ମିଳିବାକୁ ଯାଉଛି। କିନ୍ତୁ ଏଥିରେ ସମସ୍ତଙ୍କୁ 10,000 ଟଙ୍କା ମିଳିବ ନାହିଁ। କିଛି ହିତାଧିକାରୀ ମାନଙ୍କୁ ମିଳିବ 5,000 ଟଙ୍କା, ଅର୍ଥାତ୍ ଗୋଟିଏ କିସ୍ତି ଟଙ୍କା। ତେବେ ଆସନ୍ତୁ ଜାଣିବା ପ୍ରଥମେ କେଉଁମାନଙ୍କୁ 10,000 ଟଙ୍କା ମିଳିବ, ଅର୍ଥାତ୍ ଦୁଇଟି କିସ୍ତି ଟଙ୍କା କେଉଁମାନଙ୍କୁ ମିଳିବ। ତେବେ ଦେଖନ୍ତୁ, ସୁଭଦ୍ରା ଯୋଜନାରେ ଗତ ନଭେମ୍ବର ମାସରେ ଦ୍ୱିତୀୟ ପର୍ଯ୍ୟାୟ ଆବେଦନ ପ୍ରକ୍ରିୟା ଚାଲିଥିବା ବେଳେ ତାହା ବର୍ତ୍ତମାନ ଶେଷ ହୋଇଯାଇଛି ଏବଂ ଏଥିରେ ଯେଉଁମାନେ ଆବେଦନ କରିଥିଲେ ଏବଂ ସେମାନେ ଯଦି ସୁଭଦ୍ରା ଟଙ୍କା ପାଇବା ପାଇଁ ଯୋଗ୍ୟ ହୋଇଥିବେ, ସେମାନଙ୍କୁ ନୂଆ ବର୍ଷରେ ଏକାଥରେ ଦୁଇଟି କିସ୍ତି ଟଙ୍କା, ଅର୍ଥାତ୍ 10,000 ଟଙ୍କା ମିଳିବାକୁ ଯାଉଛି। ଏବଂ ଯେଉଁ ହିତାଧିକାରୀମାନେ ପ୍ରଥମ ଏବଂ ଦ୍ୱିତୀୟ କିସ୍ତି ଟଙ୍କା ପାଇଛନ୍ତି, କିନ୍ତୁ କିଛି କାରଣରୁ ତୃତୀୟ କିସ୍ତି ଟଙ୍କାଟା ପାଇନାହାନ୍ତି, ତେବେ ସେମାନଙ୍କ ଘରକୁ ଘର ବୁଲି ଅଧିକାରୀମାନେ ଯାଞ୍ଚ କରୁଛନ୍ତି ଏବଂ ସେଥିରେ ଯେଉଁମାନେ ଯୋଗ୍ୟ ହୋଇଥିବେ, ସେମାନଙ୍କୁ ଏଥର ନୂଆ ବର୍ଷରେ 5,000 ଟଙ୍କା, ଅର୍ଥାତ୍ ଗୋଟିଏ କିସ୍ତି ଟଙ୍କା ମିଳିବ ବୋଲି ସରକାରଙ୍କ ଦ୍ୱାରା ସୂଚନା ଦିଆଯାଇଛି।